35 ଟଙ୍କାର ଲଟକା ଲଗାଇ କିଲୋ 45 ଟଙ୍କାରେ ଆଳୁ ବିକୁଛନ୍ତି ବ୍ୟବସାୟୀ। ମନ୍ତ୍ରୀଙ୍କ କଥାକୁ ଗୁରୁତ୍ୱ ଦେଲେନି ଅଫିସର। ଚଢ଼ାଉରେ ସୀମିତ ଯୋଗାଣ ବିଭାଗର କାର୍ଯ୍ୟାନୁଷ୍ଠାନ। ସେପଟେ ସଙ୍କଟର ମୁକାବିଲା ପାଇଁ ଦିଲ୍ଲୀରେ ମମତାଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ। ଶୀଘ୍ର ସମାଧାନ ନେଇ ସୋସିଆଲ ମିଡିଆରେ ସୂଚନା ଦେଲେ ମୋହନ ମାଝୀ। ନୀତି ଆୟୋଗ ବୈଠକରେ ଯୋଗଦେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କେନ୍ଦ୍ର ନିକଟରେ ନୂଆ ଦାବି ରଖିଲେ। ନୂଆ ସରକାର ବନ୍ଦର ଭିତ୍ତିକ ଶିଳ୍ପାଞ୍ଚଳ, ଶିଳ୍ପ ପାର୍କ, ବିଦ୍ୟୁତ ଗ୍ରିଡ୍, ରେଳବାଇ ଭିତ୍ତିଭୂମି ପାଇଁ ପାଣ୍ଠି, ସେମି କଣ୍ଡକ୍ଟର ହବ୍, ବ୍ୟାଙ୍କ ନଥିବା ପଞ୍ଚାୟତରେ ବ୍ୟାଙ୍କ ସେବା ବଢ଼ାଇବା ସହ ଏଟିଏମ୍ ପ୍ରତିଷ୍ଠା ପାଇଁ ପ୍ରସ୍ତାବ। ପୁଳା ପୁଳା ଏମ୍ଓୟୁ କରି ଭୁଲିଗଲେ ପୁରୁଣା ସରକାର। ବୃହତ ପ୍ରକଳ୍ପ ପାଇଁ 512 ଏମ୍ଓୟୁ କରିଥିଲେ ନବୀନ, ହେଲେ କାର୍ଯ୍ୟକାରୀ ହୋଇଛି ମାତ୍ର 30। ସରକାରୀ ଜମି ହାତେଇବା ପରେ ବି ଆଗକୁ ବଢ଼ିନାହାନ୍ତି କିଛି ଶିଳ୍ପ ସଂସ୍ଥା। ବିଧାନସଭାରେ ଉତ୍ତର ରଖିଲେ ମନ୍ତ୍ରୀ। ରାଜ୍ୟର ଶିଳ୍ପାୟନ ସ୍ୱପ୍ନ ବାଟବଣା। ଋଣରେ ବୁଡ଼ିଛି ଓଡ଼ିଶା। ମୁଣ୍ଡ ପିଛା 20,000 ଟଙ୍କା। ବର୍ତ୍ତମାନ ରାଜ୍ୟର ଋଣ ପରିମାଣ 96,000 କୋଟି। ବଜେଟରେ ବଢ଼ିଛି ଯୋଜନା ବାବଦ ବ୍ୟୟ। ଭରଣା ପାଇଁ ବିଭିନ୍ନ ସୂତ୍ରରୁ ଆଉ 43,000 କୋଟି ଋଣ କରିବେ ମୋହନ ସରକାର। ମୁଣ୍ଡ ପିଛା ଋଣ ବଢ଼ିଯିବ ଆଉ 6,000 ଟଙ୍କା। କିଏ ଏବେ ରାଜ୍ୟ କଂଗ୍ରେସର ମୁଖିଆ, ବଢ଼ିଲା ଚର୍ଚ୍ଚା। ଦିଲ୍ଲୀରେ ଡେରା ପକାଇଲେ ନେତା। ନିଜ ନିଜ ନାଁରେ ମୋହର ମାରିବାକୁ ହାଇକମାଣ୍ଡଙ୍କ ନିକଟରେ ଲବି। ଚର୍ଚ୍ଚାରେ 5 ହେଭିୱେଟ୍ ନେତାଙ୍କ ନାଁ। ନୂଆ ଚେହେରାକୁ ଚୂଡ଼ାନ୍ତ କରିପାରନ୍ତି ହାଇକମାଣ୍ଡ। ଓଡ଼ିଶାରେ ବୀରାପାନ କିଏ? ଚାଲିଛି ବେଧଡ଼କ ଚନ୍ଦନ କାଠ ତସ୍କରୀ। କୋଟି କୋଟି ଟଙ୍କାର ଚୋରା ଚାଲାଣ। ବିଧାନସଭାରେ ତଥ୍ୟ ରଖିଲେ ମନ୍ତ୍ରୀ। 5 ବର୍ଷରେ ଜବତ ହୋଇଛି 35 କ୍ୱିଣ୍ଟାଲ ଚନ୍ଦନ କାଠ। କେଳେଙ୍କାରୀର ଗନ୍ତାଘର ପାଲଟିଛି ଲୋୟର ସୁକେତେଲ। ପରିଣାମ ଭୋଗୁଛନ୍ତି ବିସ୍ଥାପିତ। ଦୁର୍ଦ୍ଦଶାରେ ରହୁଛନ୍ତି ଭିଟାମାଟି ଓ ଚାଷ ଜମି ଛାଡ଼ିଥିବା ଲୋକେ। ବଡ଼ ଦୁର୍ନୀତି ଅଭିଯୋଗ ଆଣି ବିଧାନସଭାରେ ପୂର୍ବ ସରକାରଙ୍କୁ ଘେରିଛନ୍ତି ମୋହନ ସରକାର। ମୁଖ୍ୟ ନିର୍ମାଣ ଯନ୍ତ୍ରୀଙ୍କ ଅମାପ ସମ୍ପତ୍ତି କହୁଛି କେଳେଙ୍କାରୀର କାହାଣୀ। ବଙ୍ଗୋପସାଗରରେ ଜୁଲାଇ 31ରେ ସୃଷ୍ଟି ହୋଇପାରେ ଘୂର୍ଣ୍ଣିବଳୟ, ନେଇପାରେ ଲଘୁଚାପର ରୂପ। କିଛି ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା। ଏପଟେ ଧୀରେ ଧୀରେ ଦୁର୍ବଳ ହେଉଛି ସୃଷ୍ଟି ହୋଇଥିବା ଲଘୁଚାପ। ଦକ୍ଷିଣ ଓଡ଼ିଶାରେ ବର୍ଷା ବିତ୍ପାତ। ଆଳୁର ଦର ବୃଦ୍ଧି ସାରା ରାଜ୍ୟରେ ଏବେ ପ୍ରମୁଖ ପ୍ରସଙ୍ଗ ପାଲଟିଛି। ଅତି ଆବଶ୍ୟକ ଖାଦ୍ୟ ସାମଗ୍ରୀ ଭିତରେ ପ୍ରମୁଖ ଆଳୁର ସଙ୍କଟ ଲୋକଙ୍କ ଚିନ୍ତା ବଢ଼ାଇ ଦେଇଛି। ଏହାରି ଭିତରେ ପଶ୍ଚିମବଙ୍ଗରୁ ଆଳୁ ଆସିବା ବନ୍ଦ ହୋଇଯିବା ଘଟଣା ସାଧାରଣ ଲୋକଙ୍କଠାରୁ ଆରମ୍ଭ କରି ସରକାରଙ୍କ ସମସ୍ୟା ମଧ୍ୟ ବଢ଼ାଇ ଦେଇଛି। ତେବେ ଦିଲ୍ଲୀ ଗସ୍ତରେ ଥିବା ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଭେଟିଛନ୍ତି। ଆଳୁ ସଙ୍କଟ ନେଇ ମମତାଙ୍କ ସହ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଛନ୍ତି। ରାଜ୍ୟରେ ଆଳୁ ସଙ୍କଟ, ଦିଲ୍ଲୀରେ ମମତାଙ୍କୁ ଭେଟିଲେ ମୋହନ। ରାଜ୍ୟରେ ଆଳୁ ଦର ଅଣାୟତ୍ତ ହୋଇପଡ଼ିଥିବା ବେଳେ ଦିଲ୍ଲୀରେ ମମତା ବାନାର୍ଜୀଙ୍କୁ ଭେଟିଛନ୍ତି ମୋହନ ମାଝୀ। ଏନେଇ ସୋସିଆଲ ମିଡିଆରେ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ସୀମାରୁ ଆଳୁ ଟ୍ରକ୍ ପଶ୍ଚିମବଙ୍ଗ ପ୍ରଶାସନ ଫେରାଇ ନେଇଥିବା ବେଳେ ରାଜ୍ୟରେ ଅଚଳାବସ୍ଥା ସୃଷ୍ଟି ହୋଇଥିଲା। ସୋସିଆଲ ମିଡିଆ ଏକ୍ସରେ ମୁଖ୍ୟମନ୍ତ୍ରୀ ଜଣାଇଛନ୍ତି, ଆଳୁ ଯୋଗାଣ ନେଇ ସେ ମମତାଙ୍କ ସହ ଆଲୋଚନା କରିଛନ୍ତି। ବର୍ତ୍ତମାନ ପଶ୍ଚିମବଙ୍ଗରୁ ରାଜ୍ୟକୁ ଆଳୁ ଆସିବା ପ୍ରକ୍ରିୟା ସ୍ୱାଭାବିକ ହୋଇଛି। ଆଳୁର ଦର ନିୟନ୍ତ୍ରଣ ଏବଂ ଯୋଗାଣ ସମସ୍ୟାର ସମାଧାନ ପାଇଁ ରାଜ୍ୟ ସରକାର ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରୁଛନ୍ତି ବୋଲି ସୋସିଆଲ ମିଡିଆ ପୋଷ୍ଟରେ ଉଲ୍ଲେଖ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ।
ଇଏ ୱେଷ୍ଟବେଙ୍ଗଲ ଗଭର୍ଣ୍ଣମେଣ୍ଟ ଆଉ ଆମ ଚିଫ୍ ସେକ୍ରେଟାରୀ ମହୋଦୟ କଥାବାର୍ତ୍ତା ହେଇସାରିଲେଣି, ବୁଝିପାରିଲେ?
ଆଜ୍ଞା।
ୱେଷ୍ଟବେଙ୍ଗଲ ଗଭର୍ଣ୍ଣମେଣ୍ଟ ଡିସିସନ ଅଲରେଡି ନେଇଯିବ। ସେ ବୋଧେ ଆଜି କାଲି ଭିତରେ ପ୍ରୋବ୍ଲେମ ସଲ୍ଭ ହେଇଯିବ।
ଆଳୁ ଗାଡ଼ି ଛାଡ଼ିବାକୁ ହାତ ଗୁଞ୍ଜା, ଟ୍ରକ୍ ପିଛା 20,000 ଟଙ୍କା ଲାଞ୍ଚ। ଓଡ଼ିଶାରେ ପ୍ରବେଶ ପାଇଁ ପଶ୍ଚିମବଙ୍ଗ ପ୍ରଶାସନ ଅନୁମତି ଦେଇନାହିଁ। ବିଭିନ୍ନ ସ୍ଥାନରେ ନାକାବନ୍ଦୀ କରି ଟ୍ରକ୍କୁ ଜଗି ରହିଛି ପୋଲିସ। ପ୍ରଶାସନିକ ସ୍ତରରେ କୌଣସି ନିଷ୍ପତ୍ତି ହୋଇନଥିବା ବେଳେ ଲୁଚାଛପା ଭାବେ ଆଳୁ ବୋଝେଇ କିଛି ଟ୍ରକ୍ ଓଡ଼ିଶାରେ ଆସି ପହଞ୍ଚିଛି। ଆଳୁ ବୋଝେଇ ଟ୍ରକ୍କୁ ପଶ୍ଚିମବଙ୍ଗରୁ ଛାଡ଼ିବା ପାଇଁ ସୀମାରେ ଜଗି ରହିଥିବା ପୋଲିସ ଗୋଟିଏ ଟ୍ରକ୍ ପିଛା 20,000 ଟଙ୍କା ଲାଞ୍ଚ ନେଉଥିବା କହିଛନ୍ତି ଟ୍ରକ୍ ଡ୍ରାଇଭର, ଯାହାର ସିଧା ପ୍ରଭାବ ପଡ଼ିଛି ବଜାର ଦର ଉପରେ।
क्या लेके आए हो?
आलू।
अच्छा, दिक्कत क्या हो रहा है रास्ते में?
दिक्कत कुछ नहीं, पैसा के लिए, पैसा देने से कोई दिक्कत नहीं।
कौन ले रहा है पैसा?
पुलिस वाला।
कितनी जगह पुलिस आपको रुकवा रहा है?
वो एक ही जगह रुका रहा है, एक ही जगह। हाँ, 20,000 ले रहा है, छोड़ दे रहा है।
पैसा नहीं लेने से?
हाँ, छोड़ेगा नहीं।
ଲକ୍ଷ୍ମଣନାଥ ଗେଟ୍ ନିକଟରୁ ଆଳୁ ଗାଡ଼ି ଫେରିଯିବା ପରେ ଆଳୁ ଦର ଉପରମୁହାଁ ହୋଇଛି। ସେପଟେ ସୀମାନ୍ତ ଅଞ୍ଚଳରେ କିଛି ବ୍ୟବସାୟୀ ମେସିନ୍ ରିକ୍ସାରେ ପଶ୍ଚିମବଙ୍ଗରୁ ଆଣି ଆଳୁ ବିକ୍ରି କରୁଛନ୍ତି। ବିଭିନ୍ନ ସ୍ଥାନରେ ଚେକିଂ ଚାଲିଥିବା ବେଳେ କିଛି ବ୍ୟବସାୟୀ ଲୁଚା ଛପା ଭାବେ ଆଳୁ ଆଣି ଭୋଗରାଇରେ ପହଞ୍ଚିଛନ୍ତି।
ବର୍ତ୍ତମାନ ଆମର ଲାଭ ସେରକମ କିଛି ନାହିଁ, 2-3 ଟଙ୍କା ମଝିରେ ରଖିକି ଆମେ ବିକୁଛୁ। ଆମକୁ 25-26 ଟଙ୍କାର ମିଳିଲେ ଆମେ 32 ଟଙ୍କା ବିକିବୁ, କିନ୍ତୁ ଆମକୁ ମିଳୁଛି 32, 34, ସେଥିପାଇଁ ଆମେ 40 ଟଙ୍କା ବିକୁଛୁ।
ଆଳୁ 40 ଟଙ୍କାରେ ବିକ୍ରି ହେଉଛି। ତେବେ ପାଖରେ ମାତ୍ର 2 କିଲୋମିଟର ଦୂରରେ ପଶ୍ଚିମବଙ୍ଗର ଉଦୟପୁର ସୀମାରେ ପୋଲିସର ଯେଉଁ ଆଳୁ ପ୍ରତି କଟକଣା ରହିଛି, ଏ ବ୍ୟବସାୟୀମାନେ ଲୁଚା ଛପାରେ ଯାଇକି ଆଳୁ ଆଣୁଛନ୍ତି।
ଏପଟେ ବିଭିନ୍ନ ଆଳୁ ଗୋଦାମ ଉପରେ ଚଢ଼ାଉ କରିଛି ଯୋଗାଣ ବିଭାଗ ଟିମ୍। କେଉଁଠି କେତେ ପରିମାଣର ଆଳୁ ମହଜୁଦ ଅଛି ତାର ଯାଞ୍ଚ କରିବା ସହ ଅସାଧୁ ବ୍ୟବସାୟୀଙ୍କ ଉପରେ ତୀକ୍ଷ୍ଣ ନଜର ରଖିଛି ଯୋଗାଣ ବିଭାଗ। ବସ୍ତାରୁ ରଞ୍ଜନ ଦାସ, କଟକରୁ କ୍ୟାମେରାମ୍ୟାନ୍ ଅଭୟଙ୍କ ସହ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍। 32 ଟଙ୍କାରୁ ଅଧିକ ଦାମରେ ଆଳୁ ବିକ୍ରି କଲେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଆଳୁ ଦର ବୃଦ୍ଧି ନେଇ ଖବର ଆସିବା ପରେ ଗତକାଲି ଚେତାବନୀ ଦେଇଥିଲେ ଯୋଗାଣ ବିଭାଗ ମନ୍ତ୍ରୀ କୃଷ୍ଣ ପାତ୍ର। ମନ୍ତ୍ରୀଙ୍କ ଚେତାବନୀ ସତ୍ତ୍ୱେ ବଜାରରେ ଆଜି ଚଢ଼ା ଦାମରେ ଆଳୁ ବିକ୍ରି ହୋଇଥିଲା। ବଜାରରେ କେତେ ଟଙ୍କାର ଆଳୁ ବିକ୍ରି ହେଉଛି, କନକ ନ୍ୟୁଜ୍ ଟିମ୍ ତାର ରିଆଲିଟି ଚେକ୍ କରିଛି। ଦେଖନ୍ତୁ ଏ ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ଆଳୁ ଦରକୁ ନେଇ ସାରା ରାଜ୍ୟରେ ହଇଚଇ ସୃଷ୍ଟି ହୋଇଥିବା ବେଳେ ଏ ହେଉଛି ଭୁବନେଶ୍ୱରର ସବୁଠାରୁ ବଡ଼ ପରିବା ବଜାର 1 ନମ୍ବର ମାର୍କେଟର ଚିତ୍ର। ପରିବା ଦୋକାନରେ ଲାଗିଥିବା ଲଟକାରେ ଆଳୁ କିଲୋ ପିଛା ଦାମ 35 ଟଙ୍କା ରହିଛି।
ଯେଉଁ ବୋର୍ଡ ଲଗା ହେଇଛି, ବୋର୍ଡ ଲେଖା ହେଇଛି ଆଳୁ କିଲୋ 35 ଟଙ୍କା। ଏଇ ବୋର୍ଡ ଦେଖିକି ଆପଣ ଭାବୁଥିବେ କି ହୁଏତ ମନ୍ତ୍ରୀ 32 ଟଙ୍କା କହିଲେ 35 ଟଙ୍କା ଏଠି ବିକ୍ରି ହେଉଥିବ, କିନ୍ତୁ ଆଳୁ ଦର ତାହା ନୁହଁ, ଆଳୁ ଦର ଟିକେ ଅଧିକା ରହିଛି।
ଲଟକାରେ 35 ଟଙ୍କା ଲେଖାଯାଇଥିଲେ ବି ବାସ୍ତବରେ ବ୍ୟବସାୟୀମାନେ କେତେ ଟଙ୍କାରେ ବିକ୍ରି କରୁଛନ୍ତି ତାର ରିଏଲିଟି ଚେକ୍ କରିବା ପାଇଁ ଆମ ଟିମ୍ ଗ୍ରାହକ ସାଜି ଆଳୁ କିଣିଥିଲେ। ଶୁଣନ୍ତୁ ଆଳୁ କିଲୋ ପିଛା କେତେ ଟଙ୍କାରେ କିଣିଥିଲେ।
35 ଟଙ୍କା ବୋର୍ଡ଼ରେ ଲେଖା ହେଇଛି, ମୁଁ କିଣିଲି, ମୋତେ କହିଲେ 45 ଟଙ୍କା।
ତ ଆପଣ ତ କହିଥିଲେ ନା 35 ଟଙ୍କାରେ ଅଛି, କାହିଁ ମୁଁ 35 ଟଙ୍କାରେ କିଣିବି?
ନା, ମୁଁ ତ ସେୟା ତାଙ୍କ ସାଙ୍ଗେ ଯୁକ୍ତି କଲି ନା, କହିଲେ ଆମକୁ ସପ୍ଲାଇ ଇନ୍ସପେକ୍ଟର ଯାହା ଲେଖିଦେଇ ଯାଇଛନ୍ତି, ସିଏ ଆସିଲେ ଲିଭେଇଲେ ଆମେ ଯାହା କରିବୁ।
ଆମେ ଗୁଣ୍ଡ ଫଟା କାହାକୁ ବିକିବୁ? ଆମେ ତ ପଡ଼ିଗଲା 1600 ଟଙ୍କା ବସ୍ତା କିଣା ପଡ଼ିଲା 45 କିଲୋ ମାଲ। ଆମେ ତାକୁ ବିକିବୁ କେତେ? 43 କିଲୋ ଭାଙ୍ଗୁଣି ଯିବ। ଦେଖିଲା ବେଳକୁ ଆମର 38 ଟଙ୍କା ପ୍ଲସ୍ ପଡ଼ିଯାଉଛି। ଆପଣ ହିସାବ ନିଜେ ମାରନ୍ତୁ। ତେଣୁ ସେଇ ବିଷୟରେ ଆମେ ଯଦି 40 ଟଙ୍କା ଅବଧା ବିକୁଛୁ, ବାଛିକି ନେଲେ 45।
ଭୁବନେଶ୍ୱର ଭଳି କଟକ ଛତ୍ର ବଜାର, ବ୍ରହ୍ମପୁର ପରିବା ମାର୍କେଟ, ବାଲେଶ୍ୱର ପରିବା ବଜାର, ସୁନ୍ଦରଗଡ଼, ନବରଙ୍ଗପୁର, ଚୌଦ୍ୱାରରେ ଗ୍ରାଉଣ୍ଡ ଜିରୋରେ ରିଏଲିଟି ଚେକ୍ କରିଛି କନକ ନ୍ୟୁଜ୍ ଟିମ୍। ସବୁଠି ଆଳୁ କିଲୋ ପିଛା ପ୍ରାୟ 45 ଟଙ୍କା ରହିଛି।
କହିଲା ପରେ ବାରମ୍ବାର ସତ କିଛି ନାହିଁ, ଦୋକାନୀ କହୁଛନ୍ତି ଇଚ୍ଛା ପାଇଲେ ନିଅ, ନହେଲେ ନାହିଁ ଚାଲିଯାଅ।
ଆଚ୍ଛା, ମନ୍ତ୍ରୀ କାଲି କହିଦେଲେ, ଆଜି କିନ୍ତୁ ଭିନ୍ନ ଚିତ୍ର, ତ ଯାଞ୍ଚ ହେବା ଦରକାର ନା ନାହିଁ?
ମନ୍ତ୍ରୀ କହୁଛନ୍ତି, ପେପରରେ ଦଉଛି, କିନ୍ତୁ ଫଳ ଶୂନ୍ୟ।
ମନ୍ତ୍ରୀ କହିଲେ ଶୁଣିଲେନି ଅଫିସର। ବଜାରରେ ଚଢ଼ା ଦରରେ ଆଳୁ ବିକ୍ରି। ବଜାରର ରିଏଲିଟି ଚେକ୍ କରିବା ପରେ ଗୋଟିଏ କଥା ସ୍ପଷ୍ଟ ହୋଇଛି, ଦର ବୃଦ୍ଧି କଲେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ସିନା ମନ୍ତ୍ରୀ କହିଦେଲେ, ହେଲେ ଅଫିସର ସେ କଥାକୁ ଗୁରୁତ୍ୱ ଦେଲେନି। କାଁ ଭାଁ ଚଢ଼ାଉ କରି ଚୁପ୍ ହୋଇ ବସି ପଡ଼ିଲେ, ଯାହାଫଳରେ କଳାବଜାରୀ କରୁଥିବା ବ୍ୟବସାୟୀ ନିଜ ହିସାବରେ ବଜାରକୁ ଆଳୁ ଛାଡ଼ିବା ସହ ଆଳୁ ସଙ୍କଟର ପରିସ୍ଥିତି ସୃଷ୍ଟି କଲେ ଆଉ ଦର ବଢ଼ି ଚାଲିଛି। କଟକରୁ ସୌମ୍ୟରଞ୍ଜନ ଚୌଧୁରୀ, ବ୍ରହ୍ମପୁରରୁ ଆଲୋକ ସାହୁ, ବାଲେଶ୍ୱରରୁ ସୁମନା ପରିଡ଼ା, ସୁନ୍ଦରଗଡ଼ରୁ ଦେବାଶିଷ କବି, ନବରଙ୍ଗପୁରରୁ ନଳିନୀରଞ୍ଜନ ଚୌଧୁରୀ, ଚୌଦ୍ୱାରରୁ ନସୀମ ବେଗ ଓ ଭୁବନେଶ୍ୱରରୁ ଅନୁ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରାଜଧାନୀ ଦିଲ୍ଲୀରେ ଆୟୋଜିତ ନୀତି ଆୟୋଗ ବୈଠକରେ ଯୋଗ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବୈଠକରେ କେନ୍ଦ୍ର ସରକାରଙ୍କ ନିକଟରେ ରାଜ୍ୟର ବିକାଶ ପାଇଁ ନୂଆ ଦାବି କରିଛନ୍ତି। ବନ୍ଦର ଭିତ୍ତିକ ଶିଳ୍ପାଞ୍ଚଳ, ଶିଳ୍ପ ପାର୍କ, ବିଦ୍ୟୁତ ଗ୍ରିଡ୍ ଓ ରେଳବାଇ ଭିତ୍ତିଭୂମି ପାଇଁ ପାଣ୍ଠି ଯୋଗାଇ ଦେବାକୁ ଦାବି ରଖିଛନ୍ତି। ଏଥିସହ ସେମି କଣ୍ଡକ୍ଟର ହବ୍, ବ୍ୟାଙ୍କ ନଥିବା ପଞ୍ଚାୟତରେ ବ୍ୟାଙ୍କ ସେବା ବଢ଼ାଇବା ସହ ଏଟିଏମ୍ ପ୍ରତିଷ୍ଠା ପାଇଁ କେନ୍ଦ୍ରକୁ ପ୍ରସ୍ତାବ ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
ନୂଆ ସରକାର ନୂଆ ଦାବି। ଦିଲ୍ଲୀରେ ବସିଥିବା ନୀତି ଆୟୋଗ ବୈଠକରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ରାଜ୍ୟର ବିକାଶ ପାଇଁ କେନ୍ଦ୍ର ନିକଟରେ ଅନେକ ଦାବି ରଖିଛନ୍ତି। ଧାମରା ଓ ଗୋପାଳପୁରରେ ବନ୍ଦର ଭିତ୍ତିକ ଶିଳ୍ପାଞ୍ଚଳ ପାଇଁ ଦାବି, ଗଞ୍ଜାମ ଜିଲ୍ଲାରେ କେନ୍ଦ୍ରର 4300 ଏକର ଜମି ରାଜ୍ୟ ସରକାରଙ୍କୁ ହସ୍ତାନ୍ତର କରାଯାଉ। ଶିଳ୍ପ ପାର୍କ ଓ କରିଡର, ବିଦ୍ୟୁତ୍ ଗ୍ରିଡ୍ ଓ ରେଳବାଇ ଭିତ୍ତିଭୂମି ପାଇଁ ପାଣ୍ଠି ଯୋଗାଣ, ବିଭିନ୍ନ ଭିତ୍ତିଭୂମି ପ୍ରକଳ୍ପକୁ ତୁରନ୍ତ କେନ୍ଦ୍ରୀୟ ମଞ୍ଜୁରୀ ଦିଆଯାଉ। ପ୍ରାକୃତିକ ଦୁର୍ବିପାକ ବିରୋଧୀ ଭିତ୍ତିଭୂମି ଗଠନରେ କେନ୍ଦ୍ରୀୟ ସହାୟତା ବି ଦାବି କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ।
କେନ୍ଦ୍ର ଓ ରାଜ୍ୟରେ ଏବେ ଡବଲ ଇଞ୍ଜିନ୍ ସରକାର ଅଛି। ତେଣୁ ଓଡ଼ିଶାର ଦାବିଗୁଡ଼ିକୁ କେନ୍ଦ୍ର ଗୁରୁତ୍ୱ ଦେବ ବୋଲି ସମସ୍ତେ ଆଶା କରୁଛନ୍ତି। ଓଡ଼ିଶାବାସୀ ମଧ୍ୟ ଏହି ଆଶା ରଖିଛନ୍ତି।
ନୀତି ଆୟୋଗ ବୈଠକରେ ମୁଖ୍ୟମନ୍ତ୍ରୀ କେନ୍ଦ୍ରକୁ ଅନେକ ପ୍ରସ୍ତାବ ଦେଇଛନ୍ତି। ବ୍ୟାଙ୍କ ନଥିବା ପଞ୍ଚାୟତରେ ବ୍ୟାଙ୍କ ସେବା ବଢ଼ାଇବା ସହ ଅଧିକ ଏଟିଏମ୍ ପ୍ରତିଷ୍ଠା ଉପରେ ଫୋକସ୍। ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାରେ ରେଳ ସଂଯୋଗ କମ୍ ରହିଛି, ତେଣୁ ରାଜ୍ୟରେ ରେଳ ସଂଯୋଗ ବଢ଼ାଇବାକୁ ଦାବି। କାର୍ବନ ନିର୍ଗମନ କମ୍ କରିବାରେ ସହାୟତା ଦାବି। ଏରୋସ୍ପେସ୍ ଓ ପ୍ରତିରକ୍ଷା କ୍ଷେତ୍ରରେ ଓଡ଼ିଶାକୁ ସହାୟତା ଦାବି। ସେମିକଣ୍ଡକ୍ଟର ହବ୍ ପ୍ରତିଷ୍ଠା ପାଇଁ ବିଦେଶୀ ପୁଞ୍ଜିନିବେଶ ଓ ଉନ୍ନତ ଜ୍ଞାନକୌଶଳ ଯୋଗାଇ ଦିଆଯାଉ। ନୂଆ ସରକାର ଗଠନକୁ ଏବେ 45 ଦିନ ହୋଇଛି। ତେଣୁ ନୀତି ଆୟୋଗ ବୈଠକରେ ଓଡ଼ିଶା ରଖିଥିବା ଦାବିକୁ କେନ୍ଦ୍ର ସରକାର କେତେ ଗ୍ରହଣ କରୁଛନ୍ତି ତା ଉପରେ ସମସ୍ତଙ୍କ ନଜର ରହିଛି। Bureau report, Kanak news.
ସାମ୍ନାକୁ ଆସୁଛି ପୂର୍ବ ସରକାରର ସତ। Make in Odisha investors meet. ରାଜ୍ୟ ବାହାରେ ଓ ବିଦେଶରେ ଶିଳ୍ପ ସମ୍ମିଳନୀ କରି ଓଡ଼ିଶାରେ ବଡ଼ ବଡ଼ ଶିଳ୍ପ କରିବାକୁ ଅନେକ ସ୍ୱପ୍ନ ଦେଖାଇଥିଲେ ପୂର୍ବ ସରକାର। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ରାଜ୍ୟରେ ବିକାଶ କରିବା ପାଇଁ 500ରୁ ଅଧିକ ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି, ହେଲେ ଏଥିରୁ ମାତ୍ର 30ଟି ପ୍ରକଳ୍ପ ହିଁ କାର୍ଯ୍ୟକାରୀ ହୋଇପାରିଛି।
ଏମ୍ଓୟୁ କରି ଭୁଲିଗଲେ। 500 ଏମ୍ଓୟୁ କାର୍ଯ୍ୟକାରୀ 30। Make in Odisha investors meet. ରାଜ୍ୟ ବାହାରେ ଓ ବିଦେଶରେ ଶିଳ୍ପ ସମ୍ମିଳନୀ କରି ଓଡ଼ିଶାରେ ବଡ଼ ବଡ଼ ଶିଳ୍ପ ହେବ ବୋଲି ସ୍ୱପ୍ନ ଦେଖାଇଥିଲେ ତତ୍କାଳୀନ ସରକାର। ମାଳମାଳ ସ୍ୱପ୍ନର ସତ ଏବେ ସାମ୍ନାକୁ ଆଣିଛନ୍ତି ନୂଆ ସରକାର। ବିଧାନସଭାରେ ପ୍ରଶ୍ନ ଥିଲା, 5 ବର୍ଷରେ ଓଡ଼ିଶାକୁ କେତେ ଶିଳ୍ପ ଆସିଛି ଓ କେତେ ଯୁବକ ଯୁବତୀ ନିଯୁକ୍ତି ପାଇଛନ୍ତି? ଆଉ ଏହାର ଉତ୍ତର ରଖିଛନ୍ତି ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ। ଯେଉଁ ତଥ୍ୟ ଆସିଛି ତାହା ସମସ୍ତଙ୍କୁ ତାଜୁବ କରିଦେଇଛି। ଗତ 5 ବର୍ଷରେ 512 ବୃହତ ଶିଳ୍ପ ପ୍ରକଳ୍ପ ସହ ପୁଞ୍ଜି ନିବେଶ ପାଇଁ ଏମ୍ଓୟୁ ହେଉଛି। ମାତ୍ର 30ଟି ପ୍ରକଳ୍ପ ଆଗକୁ ବଢ଼ିଛି। ମୋଟ 11,85,281 କୋଟି ଟଙ୍କା ନିବେଶ ପାଇଁ ଏମ୍ଓୟୁ ହୋଇଥିଲା। କୁହାଯାଇଥିଲା 5,71,000 ନିଯୁକ୍ତି ସୃଷ୍ଟି ହେବ। 235ଟି ସଂସ୍ଥାକୁ 8652 ଏକର ଜମି ବି ଯୋଗାଇ ଦିଆଯାଇଛି। ଜମି ପାଇଥିଲେ ମଧ୍ୟ ପ୍ରକଳ୍ପ ଗଢ଼ି ଉଠିନି। ମାତ୍ର 30ଟି ବୃହତ ପ୍ରକଳ୍ପ ଆଂଶିକ କିମ୍ବା ପୂର୍ଣ୍ଣ କାର୍ଯ୍ୟକ୍ଷମ ହୋଇଛି। ଏହି ପ୍ରକଳ୍ପଗୁଡ଼ିକ ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ହେଲେ 19,528 କୋଟି ଟଙ୍କାର ପୁଞ୍ଜିନିବେଶ ଓ 20,251 ନିଯୁକ୍ତି ସୃଷ୍ଟି ହେବ ବୋଲି ଆକଳନ କରାଯାଉଛି।
ଶିଳ୍ପର ବିଭିନ୍ନ କ୍ଷେତ୍ରରେ 512ଟି ବୃହତ୍ ଶିଳ୍ପ ପ୍ରକଳ୍ପ 11,85,281.40 କୋଟି ଟଙ୍କାର ପୁଞ୍ଜିନିବେଶ ମାଧ୍ୟମରେ ରାଜ୍ୟରେ ସ୍ଥାପନ ପାଇଁ ଅନୁମୋଦନ ଦିଆଯାଇଅଛି। ଅଦ୍ୟାବଧି ଶିଳ୍ପର ବିଭିନ୍ନ କ୍ଷେତ୍ରରେ 30ଟି ବୃହତ୍ ପ୍ରକଳ୍ପ ସ୍ଥାନ ହୋଇ ଆଂଶିକ ତଥା ପୂର୍ଣ୍ଣ କାର୍ଯ୍ୟକ୍ଷମ ହୋଇଅଛି।
ପୂର୍ବ ସରକାର କହି ଆସୁଥିଲେ ଓଡ଼ିଶା ହେବ ଶିଳ୍ପର ହବ୍, କିନ୍ତୁ ଏହି ସଂଖ୍ୟାକୁ ଦେଖିଲେ ରାଜ୍ୟରେ ଶିଳ୍ପର ଆଶା ମଉଳିବାରେ ଲାଗିଛି। ଏପଟେ ବିଧାନସଭାରେ ସରକାର ଦେଇଥିବା ତଥ୍ୟ ଉପରେ ଉତ୍ତର ରଖିଛି ବିଜେଡି।
ଓଡ଼ିଶା ଶିଳ୍ପ ସମୃଦ୍ଧ ରାଜ୍ୟ ଭାବରେ ଗୋଟେ ବିଶ୍ୱ ଦରବାର ଦୃଷ୍ଟି ଆକର୍ଷଣ କରିଥିଲା। ତତ୍କାଳୀନ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଜର୍ମାନୀଠୁ ଆରମ୍ଭ କରି, ଇସ୍ରାଏଲଠୁ ଆରମ୍ଭ କରି, ୟୁରୋପ ଦେଶଠୁ ଆରମ୍ଭ କରି ଏବଂ ଆରବିଆନ୍ କଣ୍ଟ୍ରିଠୁ ଆରମ୍ଭ କରି ପୃଥିବୀ ତମାମ ଘୁରୁଥିଲେ ଶିଳ୍ପପତିମାନଙ୍କୁ ଆକୃଷ୍ଟ କରିବା ପାଇଁ।
ପୁରା ତଥ୍ୟକୁ ଦେଖିଲେ ଜଣାପଡ଼ିଛି ଏମ୍ଓୟୁର ମାତ୍ର 6% ପ୍ରକଳ୍ପ ସାକାର ହୋଇଛି। ଏବେ ନୂଆ ସରକାର ନୂଆ ବଜେଟରେ ଶିଳ୍ପକୁ ଅଧିକ ଦେଇଛନ୍ତି। ମେକ୍ ଇନ୍ ଓଡ଼ିଶାର ନାଁ ପରିବର୍ତ୍ତନ କରାଯାଇ ଉତ୍କର୍ଷ ଓଡ଼ିଶା ରଖାଯାଇଛି। ନିପନ ଷ୍ଟିଲ୍, ଜେଏସ୍ଡବ୍ଲ୍ୟୁ ଭଳି ବୃହତ ପ୍ରକଳ୍ପର ଭବିଷ୍ୟତ କ'ଣ ହେବ ତାହା ଉପରେ ସମସ୍ତଙ୍କ ନଜର ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ଓ ଚିନ୍ମୟଙ୍କ ସହ ଜ୍ୟୋତିପ୍ରକାଶ ଦାସ ଓ ନବକିଶୋର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।
ତ ରାଜ୍ୟରେ ବଢୁଛି ମୁଣ୍ଡ ପିଛା ଋଣ। ଚଳିତ ବର୍ଷ ରାଜ୍ୟରେ ପ୍ରତ୍ୟେକ ନାଗରିକଙ୍କ ମୁଣ୍ଡ ପିଛା ଋଣ 20,000 ଟପିଲାଣି। ଏଥର ବଜେଟରେ ରାଜ୍ୟ ସରକାର 2,65,000 ଟଙ୍କାର ବ୍ୟୟବରାଦ କରିଛନ୍ତି, କୋଟି ଟଙ୍କାର ବ୍ୟୟବରାଦ କରିଛନ୍ତି। ଏତେ ଟଙ୍କା ସରକାର କେଉଁଠୁ ଆଣିବେ ସେ ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ସୂଚନା ଅନୁସାରେ ସରକାର ରାଜ୍ୟର ବିକାଶ ପାଇଁ ଅନେକ ଋଣ କରୁଛନ୍ତି, ଆଉ ଏହି ଋଣ ମାତ୍ରା ବଢ଼ି ବଢ଼ି ଏତେ ମାତ୍ରାରେ ପହଞ୍ଚିଲାଣି ଯେ ହିସାବ କଲେ ମୁଣ୍ଡ ପିଛା ଋଣ 20,736 ଟଙ୍କାରେ ପହଞ୍ଚିଲାଣି।
ଋଣରେ ବୁଡ଼ିଛି ଓଡ଼ିଶା। ମୁଣ୍ଡପିଛା ଋଣ 20,000। ପୂର୍ବ ସରକାର ଅନେକ ଲୋକାଭିମୁଖୀ ଯୋଜନା ଚଳାଇ ବାହା ବାହା ଲୁଟୁଥିଲେ। କାଳିଆ, ଆମ ଓଡ଼ିଶା ନବୀନ ଓଡ଼ିଶା, ନୂଆ ଓ ଭଳି ଯୋଜନାରେ ହାତ ଖୋଲି ଟଙ୍କା ବାଣ୍ଟୁଥିଲେ। ଆଉ ବିରୋଧୀଙ୍କ ପ୍ରଶ୍ନ ଥିଲା, ଭୋଟ ହାତେଇବା ଉଦ୍ଦେଶ୍ୟରେ ନବୀନ ସରକାର ଚଳାଉଥିବା ଏସବୁ ଯୋଜନା ପାଇଁ ଟଙ୍କା କେଉଁଠୁ ଆସୁଛି? ଏବେ ବିଜେପି ସରକାର ତାଙ୍କ ପ୍ରଥମ ବଜେଟ୍ ଉପସ୍ଥାପନ କରିବା ପରେ ଜଣାପଡ଼ିଛି, ରାଜ୍ୟକୁ ଋଣରେ ବୁଡ଼ାଇ ଦେଇଛି ବିଜେଡି ସରକାର। ବର୍ତ୍ତମାନ ରାଜ୍ୟର ଋଣ ପରିମାଣ 96,310 କୋଟି। ପ୍ରତ୍ୟେକ ନାଗରିକଙ୍କ ମୁଣ୍ଡପିଛା ଋଣ 20,736 ଟଙ୍କା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗତ 25 ତାରିଖରେ 2,65,000 କୋଟିର ବଜେଟ୍ ଉପସ୍ଥାପନ କରିଛନ୍ତି, ଯାହା ଗତ ଆର୍ଥିକ ବର୍ଷ ଅପେକ୍ଷା 15.2% ଅଧିକ। କିନ୍ତୁ ଚର୍ଚ୍ଚା ହେଉଛି, ଯୋଜନା ବାବଦ ବ୍ୟୟ ପାଇଁ ସରକାର ଅର୍ଥ ଆଣିବେ କେଉଁଠୁ? ଏଥିପାଇଁ ସରକାର ଆହୁରି ଋଣ କରିବେ ବୋଲି ଜଣାପଡ଼ିଛି। ବିଭିନ୍ନ ସୂତ୍ରରୁ ସରକାର ଋଣ କରିବେ 43,495 କୋଟି। ଫଳରେ ରାଜ୍ୟର ମୋଟ ଋଣଭାର ହେବ 1,25,550 କୋଟି। ପ୍ରତ୍ୟେକ ନାଗରିକଙ୍କ ମୁଣ୍ଡପିଛା ଋଣ ହେବ 26,656 ଟଙ୍କା।
ଆମେ ଦେଖିବୁ ଯେ ବର୍ଷ ଶେଷରେ ଯଦି ଆମ ଆବଶ୍ୟକତା ପଡ଼ିବ, ଅର୍ଥର ଆବଶ୍ୟକତା ଅଛି, ତ ଖୋଲା ବଜାର ଯଦି ଆମର ଦରକାର ପଡ଼ିବ ନାହିଁ, ଖୋଲା ବଜାରରେ ଋଣ ସେଥିରେ 15,300 କୋଟି ଟଙ୍କା ଆମେ ତା ଭିତରେ ରଖିଛୁ। ତେଣୁ 43,495 କୋଟି ଟଙ୍କାର ଯେଉଁ ଋଣ ଆଣିବାର ବ୍ୟବସ୍ଥା ବି ଆମେ ରଖିଛୁ। ଇଏ ଆବଶ୍ୟକ ଅନୁସାରେ ହୁଏତ ବର୍ଷ ଶେଷରେ ଜଣାପଡ଼ିବ ଯେ ଋଣର ଆବଶ୍ୟକତା ଅଛି କି ନାହିଁ।
ରାଜ୍ୟର ମୋଟ ଘରୋଇ ଉତ୍ପାଦ ଜିଏସ୍ଡିପିକୁ ଶିଳ୍ପ ଓ ସେବା କ୍ଷେତ୍ରର ସର୍ବାଧିକ ଅବଦାନ ରହିଛି। ସରକାର କିନ୍ତୁ ଯୋଜନା ବାବଦ ବ୍ୟୟବରାଦ ପାଇଁ ଖଣି କ୍ଷେତ୍ରକୁ ଆଖେଇଛନ୍ତି। ନିକଟରେ ସୁପ୍ରିମକୋର୍ଟ ମଧ୍ୟ ରାଜ୍ୟଗୁଡ଼ିକୁ ଖଣି ରୟାଲିଟି ପ୍ରଦାନ ସପକ୍ଷରେ ସଂକେତ ଦେଇଛନ୍ତି। ଜୁନ୍ ଶେଷ ସୁଦ୍ଧା ଖଣି କ୍ଷେତ୍ରରୁ ଆଦାୟ ହୋଇଛି 12,577 କୋଟି। ଚଳିତ ଆର୍ଥିକ ବର୍ଷରେ ଖଣିରୁ 50,000 କୋଟି ପାଇବାକୁ ସରକାରଙ୍କ ଲକ୍ଷ୍ୟ।
ଆମେ ଦେଖିବା ଯେ ରାଜସ୍ୱ ବଳକା ରହିଛି ନା ନାହିଁ। ପୂର୍ବ ସରକାର ରାଜସ୍ୱ ବଳକା ରଖିଥିଲେ, ଯଦି ରାଜସ୍ୱ ନିଅଣ୍ଟିଆ ହେଇଯାଇଥାନ୍ତା, ତାହେଲେ ଆମେ କହିଥାନ୍ତେ ଯେ ରାଜ୍ୟ ଗୋଟେ ଫିସ୍କାଲ ଇଏ ସ୍ଥିତିରେ ଅଛି, ପ୍ରେସର ଭିତରେ ଅଛି। ତେଣୁ ସେ ଚାପ ସରକାରଙ୍କ ପାଖରେ ଦେଖାଯାଉ ନାହିଁ।
ପୂର୍ବ ସରକାରଙ୍କ କୌଣସି ଯୋଜନାକୁ ବନ୍ଦ କରିବା ନେଇ ବଜେଟରେ ଘୋଷଣା ହୋଇନାହିଁ, ବରଂ ନୂଆ ନାଁରେ ଯୋଜନା ଚାଲୁ ରଖିବା ନେଇ ସଂକେତ ଦେଇଛନ୍ତି, ଯାହାକୁ ଚଳାଇ ରଖିବା ପାଇଁ ନୂଆ ସରକାରଙ୍କୁ ମଧ୍ୟ ଋଣ ଉପରେ ଅଧିକ ନିର୍ଭର କରିବାକୁ ପଡ଼ିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରାଜ୍ୟ କଂଗ୍ରେସ ଏବେ ମୁରବୀ ବିହୀନ। ରାଜ୍ୟ କଂଗ୍ରେସକୁ ଏଆଇସିସି ଭଙ୍ଗ କରିବା ପରେ ଏବେ ପରବର୍ତ୍ତୀ ପିସିସି ସଭାପତି କିଏ ହେବେ ତାକୁ ନେଇ ଆରମ୍ଭ ହୋଇଯାଇଛି ଚର୍ଚ୍ଚା, ଯାହାକୁ ନେଇ କିଛି ନେତା ଏବେ ଦିଲ୍ଲୀରେ ଡେରା ପକାଇଛନ୍ତି। ସଭାପତି ପଦ ପାଇଁ ନିଜ ନିଜ ସପକ୍ଷରେ ହାଇକମାଣ୍ଡଙ୍କ ନିକଟରେ ଲବି ମଧ୍ୟ କରୁଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ହାଇକମାଣ୍ଡ ଏଥର ଯୁବ ଚେହେରାଙ୍କୁ ସୁଯୋଗ ଦେବେ ନା ଅଭିଜ୍ଞତାକୁ ଗୁରୁତ୍ୱ ଦେବେ, ତା ଉପରେ ନଜର ରହିଛି।
ଦିଲ୍ଲୀରେ ଚାଲିଛି ହିସାବ ନିକାଶ, କିଏ ହେବ ଓଡ଼ିଶା କଂଗ୍ରେସ ମୁଖିଆ? ଦିଲ୍ଲୀରେ ହିସାବ ଚାଲିଛି କାହା ନେତୃତ୍ୱରେ ଓଡ଼ିଶାରେ କଂଗ୍ରେସ କେତେ ଲାଭବାନ ହେବ। କଂଗ୍ରେସ ହାଇକମାଣ୍ଡ ଏମିତି ଜଣେ ନେତାଙ୍କୁ ପିସିସି ଗାଦିରେ ବସାଇବାକୁ ଚାହୁଁଛନ୍ତି, ଯିଏ ଓଡ଼ିଶାରେ କଂଗ୍ରେସର ସଂଗଠନରେ ସଞ୍ଜୀବନୀ ଭରିଦେବ ଏବଂ ବିଜେପି ଓ ବିଜେଡି ସହ ଜୋରଦାର ଲଢ଼େଇ କରି କଂଗ୍ରେସର ଅସ୍ତିତ୍ୱ ଫେରାଇ ଆଣିବ। କିନ୍ତୁ ରାଜ୍ୟ କଂଗ୍ରେସର ଅନେକ ବରିଷ୍ଠ ନେତାଙ୍କ ଭାବମୂର୍ତ୍ତି ଖରାପ ଥିବାରୁ ତରବରିଆ ଭାବେ କାହା ହାତରେ ଦାୟିତ୍ୱ ଦେଇ ରିସ୍କ ନେବାକୁ ଚାହୁଁନି ଦଳ। ସମସ୍ତଙ୍କର ନଜର ହାଇକମାଣ୍ଡ କ'ଣ ନିଷ୍ପତ୍ତି ନେବେ।
ଏବେ ଯଦି ଠିକ୍ ଲୋକକୁ ଏଆଇସିସି ନିଷ୍ପତ୍ତି ନେବ, ଠିକ୍ ଲୋକ ନିଷ୍ପତ୍ତି ନେବ, ଇମେଜ ଥିବା ଲୋକକୁ, ଏବଂ ଓଡ଼ିଶା ସାରା ଲୋକ ତାକୁ ଜାଣିଥିବା ଦରକାର। ଓଡ଼ିଶା ସାରା ଲୋକ ତାକୁ ଜାଣିଥିବା ଦରକାର। ଖାଲି ସୋସିଆଲ ମିଡ଼ିଆ ଛାଡ଼ିଦେଲେ ହବନି। ଗୋଟେ ଗ୍ରାଉଣ୍ଡ ଲେବୁଲରେ, ଜିରୋ ଲେବୁଲରେ, ଜିରୋ ପଏଣ୍ଟ ଉପରେ ଲୋକ ଜାଣିବା ଦରକାର।
ଚେହେରା କଥା କରିବିନି, ଯେଉଁମାନେ ସଂଗଠନରେ ସାମର୍ଥ୍ୟ ଥିବ, ଆଉ ସେଇଭଳି ଲୋକଙ୍କୁ କେନ୍ଦ୍ର ମୋହର ମାରିବ।
ଏବେ ପିସିସି ସଭାପତି ରେସ୍ରେ ଏହି 5 ନେତାଙ୍କୁ ନେଇ କଂଗ୍ରେସର ଅନ୍ଦରମହଲରେ ଜୋରଦାର ଚର୍ଚ୍ଚା। ଦଳ ଏମାନଙ୍କର ଟ୍ରାକ୍ ରେକର୍ଡକୁ ନେଇ ତର୍ଜମା ଆରମ୍ଭ କରିଛି। ଶ୍ରୀକାନ୍ତ ଜେନା ପୂର୍ବତନ କେନ୍ଦ୍ରମନ୍ତ୍ରୀ ଓ ଏଆଇସିସିର ବିଭିନ୍ନ ପଦପଦବୀରେ ରହି ଦାୟିତ୍ୱ ତୁଲାଇଛନ୍ତି। ପୂର୍ବରୁ ଦଳ ବିରୋଧୀ କାମ ପାଇଁ କଂଗ୍ରେସରୁ ବହିଷ୍କୃତ ହୋଇଥିଲେ। ନିର୍ବାଚନ ପୂର୍ବରୁ ଦଳକୁ ଫେରି ନିର୍ବାଚନ ଲଢ଼ିଥିଲେ। ଭକ୍ତ ଦାସ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଓ ଅନେକ ରାଜ୍ୟର ପ୍ରଭାରୀ ଭାବେ ଦାୟିତ୍ୱ ତୁଲାଇଛନ୍ତି। ନିର୍ବାଚନ ସମୟରେ ପ୍ରଚାର କମିଟି ମୁଖ୍ୟ ଥିଲେ। ଦୀର୍ଘ ବର୍ଷର ସାଂଗଠନିକ ଦକ୍ଷତା ରହିଛି। ତାରା ବାହିନୀପତି 5 ଥରର ବିଧାୟକ, ବିଧାନସଭାରେ ସରକାରଙ୍କୁ ବିଭିନ୍ନ ସମୟରେ ଅଡୁଆରେ ପକାଇଛନ୍ତି। ଦକ୍ଷିଣ ଓଡ଼ିଶାରେ କଂଗ୍ରେସର ବଡ଼ ଚେହେରା, ସଂଗଠନରେ ବି ରହିଛି ଦବଦବା। ସପ୍ତଗିରି ଉଲାକା ବିଜେପି ଓ ବିଜେଡି ହାୱାକୁ ପ୍ରତିହତ କରି ଲଗାତାର ଦୁଇଥର ସାଂସଦ। ଆଦିବାସୀ ଚେହେରା ଭାବେ ଜଣାଶୁଣା ରାହୁଲ ଗାନ୍ଧୀଙ୍କ ଅତ୍ୟନ୍ତ ଖାସ୍। ମହମ୍ମଦ ମୁକିମ ପୂର୍ବତନ ବିଧାୟକ, ଉପକୂଳ ଓଡ଼ିଶାରେ କଂଗ୍ରେସ ସଂଗଠନକୁ ବଞ୍ଚାଇ ରଖିବାରେ ପ୍ରମୁଖ ଭୂମିକା ତୁଲାଇଛନ୍ତି। ସଭାପତିଙ୍କ ବିରୁଦ୍ଧରେ ମନ୍ତବ୍ୟ ଦେଇ ପୂର୍ବରୁ କଂଗ୍ରେସରୁ ନିଲମ୍ବିତ ହୋଇଥିଲେ।
ରାଜ୍ୟର ଯେତେବେଳେ ଡିଜଲ୍ଭ କରିଛନ୍ତି, ସେ ସେତେବେଳେ ଚିନ୍ତା କରିଛନ୍ତି ଯେ ତୁରନ୍ତ ଜଣକୁ ଦାୟିତ୍ୱ ଦେବେ ଯିଏ କଂଗ୍ରେସ ସଂଗଠନକୁ ମଜବୁତ କରିପାରିବ, ଚଳେଇ ପାରିବ, ସମସ୍ତଙ୍କୁ ନେଇପାରିବ, ସାଙ୍ଗରେ ନେଇ କାମ କରିପାରିବ।
ସୂଚନା ରହିଛି, ଖୁବ୍ ଶୀଘ୍ର କିଛି ବିଧାୟକଙ୍କ ସହ ବରିଷ୍ଠ ନେତାଙ୍କୁ ଦିଲ୍ଲୀ ଡକାଇ ପିସିସି ସଭାପତି ଚୟନ ନେଇ ଆଲୋଚନା କରିବେ କଂଗ୍ରେସ ହାଇକମାଣ୍ଡ। ତେବେ ପିସିସି ସଭାପତି ଚୟନରେ ପ୍ରଭାରୀ ଅଜୟ କୁମାରଙ୍କର ବଡ଼ ଭୂମିକା ରହିବ। ଏଥର ପୁରୁଣା ଚେହେରା ନୁହେଁ, ବରଂ ନୂଆ ଚେହେରା ଉପରେ ଭରସା କରିପାରନ୍ତି କଂଗ୍ରେସ ମୁଖିଆ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀରଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବିଧାନସଭାରେ ଲୋୟର ସୁକତେଲ ପ୍ରକଳ୍ପକୁ ନେଇ ପୂର୍ବତନ ସରକାରଙ୍କୁ ଘେରିଛନ୍ତି ବର୍ତ୍ତମାନର ସରକାର। ଲୋୟର ସୁକତେଲରେ ବଡ଼ ଦୁର୍ନୀତିର ଅଭିଯୋଗ ପରେ ପୁଣି ଏହି ପ୍ରକଳ୍ପ ଚର୍ଚ୍ଚାକୁ ଆସିଛି। ଏତିକି ବେଳେ ପ୍ରକଳ୍ପର ମୁଖ୍ୟ ନିର୍ମାଣ ଯନ୍ତ୍ରୀ ଭିଜିଲାନ୍ସ ହାତରେ ଧରାପଡ଼ିବା ଆଉ ତାଙ୍କର ଅମାପ ସମ୍ପତ୍ତି ଠାବ ହେବା ଦୁର୍ନୀତି ଅଭିଯୋଗକୁ ବଳ ମିଳୁଛି। ହେଲେ ଆଉ ଏହାକୁ ନେଇ ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଛି କନକ ନ୍ୟୁଜ୍ ଟିମ୍।
ଲୋୟର ସୁକତେଲରେ ବଡ଼ କେଳେଙ୍କାରୀ, ପରିଣାମ ଭୋଗୁଛନ୍ତି ବିସ୍ଥାପିତ। ଲୋୟର ସୁକତେଲ ପ୍ରକଳ୍ପ ପାଇଁ ପୂର୍ବପୁରୁଷ ଅର୍ଜିଥିବା ଭିଟାମାଟି ଓ ଚାଷ ଜମି ଛାଡ଼ିଥିବା ଲୋକ ଏମିତି ଦୁର୍ଦ୍ଦଶାରେ ରହୁଛନ୍ତି। ଇଏ ହେଉଛି ବିସ୍ଥାପିତଙ୍କୁ ଥଇଥାନ କରାଯାଇଥିବା ଝାଙ୍କରପାଲି ସ୍ଥିତ ଆର୍ଆର୍ କଲୋନୀର ଦୃଶ୍ୟ। ଅସରାୟ ବର୍ଷା ହେଲେ ଘରେ ପାଣି ଲହଡ଼ି ମାରୁଛି। ଘରର ସ୍ଥିତି ଗାଈ ଗୁହାଳଠୁ ଆହୁରି ଖରାପ। ମଣିଷ ରହିବେ କେମିତି?
ରାତି ଦିନେ ଯେତେବେଲେ ପାଏନ୍ ହେଇଗଲା, ଘରୁ ଛୁଆମାନଙ୍କୁ ଖଟୁ ଉଠେଇକି ନେଲୁ ଆଣିନେ ରଖବ। ଏଇଟା ଘର ବନୁଛୁ ଆଜ୍ଞା।
ଲଗାଣ ବର୍ଷାରେ ଭିଜି ଯାଇଛି ସବୁ ରୋଷେଇ ସାମଗ୍ରୀ, ଚୁଲି ବି ଓଦା ସରସର। ରୋଷେଇ କେଉଁଠି ହେବ? 4 ଦିନ ହେଲା ଖାଡ଼ା ଉପବାସରେ ପିଲାଛୁଆ ସହ ପୁରା ପରିବାର।
ରନ୍ଧାନି ବଢ଼ାନି ଖୁଆନି ପିଆନି କେତେ ତ ଇଟା କେତେ ଗୁଲଗୁଲା ଭଗବାନଙ୍କୁ ଦେଇଛି ଯେ ଏନ୍ତା କରି ଇଟା ବଟାସନ୍ କେ ସରକାରକୁ ଉତ୍ତମ କରିଦେବି ବ୍ୟବହାର ଏତ୍କି ଅବସ୍ଥା କିନି ମାରୁଛି।
ବିସ୍ଥାପିତଙ୍କ ଆଖିର ଲୁହ ଓ କୋହ ବୁଝିବ କିଏ? ଭିଟାମାଟି ଛଡ଼ାଇ ନେଇ ନିରୀହ ସ୍ଥାନୀୟ ବାସିନ୍ଦାଙ୍କୁ ଏବେ ଯମଦଣ୍ଡ ଦେଉଛି ପ୍ରଶାସନ। ଆର୍ଆର୍ କଲୋନୀର ସ୍ଥିତି ପ୍ରମାଣ ଦେଉଛି ପୁନର୍ବାସ ଓ ଥଇଥାନରେ ବଡ଼ ଧରଣର ଦୁର୍ନୀତି ହୋଇଛି।
ଗତ ବର୍ଷ ଏହି ସମୟରେ ବର୍ଷା ରାତିରେ ଲୋୟର ସୁକତେଲ ବିସ୍ଥାପିତଙ୍କୁ ଘରୁ ବିତାଡ଼ିତ କରିଥିଲେ ସରକାର। ବହେ ସ୍ୱପ୍ନ ଏବଂ ପ୍ରତିଶ୍ରୁତିରେ ପୋତି ପକାଇଥିଲେ।
ବିସ୍ଥାପିତଙ୍କୁ କଥା ଦେଇ କଥା ରଖିନାହିଁ ପ୍ରଶାସନ। ଲଗାଣ ବର୍ଷାରେ ଘରେ ପାଣି ପଶିଛି। ଖଟିଆଠୁ ଆରମ୍ଭ କରି ସପ ମସିଣା ସବୁ ଭିଜି ଯାଇଛି। ରୋଷେଇ କରି ଖାଇପାରୁନାହାନ୍ତି କି ଶୋଇ ବି ପାରୁନାହାନ୍ତି।
ସବୁ ତ ସେମାନେ ଆଜ୍ଞା ବିଜେଡ଼ି ସବୁ ଥିଲେ ଯେନ୍ ପ୍ରଶାସନ ସବୁ ଫେରାଲ ସବୁ ଇହାଦେ ଟ୍ରାନ୍ସଫର କରିକିରି ବିଜେଡ଼ି ସରକାର ସବୁ ପଲାଲେ। ବର୍ତ୍ତମାନ ଆମେ କେନ୍ କଣ୍ଡିସନରେ ଅଛୁ ସେଟା କିଏ ବୁଝବା ଆଜ୍ଞା? ନୂଆ ସରକାର ହେଇଛି, ସେ କାଣା କରବା କିଛି ତ ସେମାନେ ଜଣା ନି ପଡ଼ବାର୍।
ବଜେଟ୍ ଅଧିବେଶନ ସମୟରେ ଲୋୟର ସୁକତେଲରେ ବଡ଼ ଦୁର୍ନୀତି ହୋଇଥିବାର ଅଭିଯୋଗ ଆଣି ପୂର୍ବ ସରକାରଙ୍କୁ ଘେରିଛନ୍ତି ବର୍ତ୍ତମାନର ମୋହନ ସରକାର। ଏପରି ସମୟରେ ଲୋୟର ସୁକତେଲର ମୁଖ୍ୟ ନିର୍ମାଣ ଯନ୍ତ୍ରୀ ସୁନୀଲ ରାଉତ ଭିଜିଲାନ୍ସ ଜାଲରେ ଧରାପଡ଼ିବା ଦୁର୍ନୀତି ଚର୍ଚ୍ଚାକୁ ବଢ଼ାଇ ଦେଇଛି। ତାଙ୍କର ବିଭିନ୍ନ ଠିକଣାରୁ ନଗଦ 2,34,000 ଟଙ୍କା, 2 କୋଟି 84 ଲକ୍ଷ ଟଙ୍କାର ବ୍ୟାଙ୍କ ଡିପୋଜିଟ୍, 1 କିଲୋ ସୁନା, ବିଭିନ୍ନ ସହରରେ ବହୁତଳ ପ୍ରାସାଦ, 34ଟି ପ୍ଲଟ୍, ବହୁ ବେନାମୀ ଗାଡ଼ି ଜବତ ହୋଇଛି। ଭାତହାଣ୍ଡିରୁ ଗୋଟିଏ ଚିପିଲେ ଜଣାପଡ଼ିବା ଭଳି ନିର୍ମାଣ ଯନ୍ତ୍ରୀଙ୍କର ଏହି ଅମାପ ସମ୍ପତ୍ତି ସ୍ପଷ୍ଟ କରୁଛି ଲୋୟର ସୁକତେଲରେ ବଡ଼ କେଳେଙ୍କାରୀ ହୋଇଛି। ବଲାଙ୍ଗୀରରୁ ଜ୍ୟୋତ୍ସ୍ନାରାଣୀ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।